ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଙ୍କର ପୂଜାର୍ଚ୍ଚନା କରିବା ସହ ଦର୍ଶନ ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ରାଷ୍ଟ୍ରପତି ସମାଜରେ ପ୍ରଚଳିତ ପୁରୁଷ ପ୍ରାଧାନ୍ୟ ରୂଢ଼ିବାଦ ପରମ୍ପରାକୁ ଭାଙ୍ଗି ଏକ ନୂଆ ଇତିହାସ ରଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଅଧିକାର କେବଳ ପୁରୁଷମାନଙ୍କର ବୋଲି ରହିଥିବା ବିଶ୍ୱାସକୁ ପଛରେ ପକାଇ ସେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଦେଶର ସର୍ବୋଚ୍ଚ ନାଗରିକ ଭାବେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ବିରଜା କ୍ଷେତ୍ର ପରିଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ କରିଛନ୍ତି। ଏ ଅବସରରେ ସେ ବିରଜା ମନ୍ଦିର ପରିସରସ୍ଥ ଥିବା ପବିତ୍ର ନାଭିଗୟାଠାରେ ନିଜର ପରିବାର ଏବଂ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେବାୟତଙ୍କର ଉପସ୍ଥିତିରେ ଏହି ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟ ସମଗ୍ର ଦେଶ ପାଇଁ ନାରୀ ସଶକ୍ତିକରଣର ଏକ ନିଦର୍ଶନ ସାଜିଛି। ମହିଳାମାନେ ମଧ୍ୟ ଭକ୍ତି ଏବଂ ନିଷ୍ଠାର ସହିତ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡ ଅର୍ପଣ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ନଭେଶ, ଯେଉଁଭଳି ଭାବରେ ପୁରୁଷ ପ୍ରାଧାନ୍ୟ ସମାଜରେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଉଦାହରଣ ସାଜିଛନ୍ତି, ଆମେ ବିଗତ ଦିନରେ ଦେଖିଛେ ଯେ ମହିଳାମାନେ ବା ଝିଅମାନେ ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଇଛନ୍ତି, କିନ୍ତୁ ପିଣ୍ଡଦାନ କରିବା ଯେଉଁ ପରମ୍ପରା ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲେ, ଏହା ଏକ ବଡ଼ ବାର୍ତ୍ତା ଦେଉଛି।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ତାଙ୍କର ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିବା କେବଳ ଏକ ଧାର୍ମିକ କର୍ତ୍ତବ୍ୟ ନଥିଲା ବା ନୁହେଁ, ଏହା ସମାଜର ଯେଉଁ ପ୍ରଥା ପରମ୍ପରା, ରୂଢ଼ିବାଦୀ ପରମ୍ପରା ଆମେ କହିପାରିବା, ଶତାବ୍ଦୀ ଶତାବ୍ଦୀ ଧରି ବଳବତ୍ତର ରହିଥିଲା, ତାହା ଆଜି ଭାଙ୍ଗିଛି ଏବଂ ଭାଙ୍ଗିବାର ଆବଶ୍ୟକତା ମଧ୍ୟ ଥିଲା। ଘଟଣା ଯଦି କହିବା କିଛି ଏଇଭଳି ଥିଲା, ଯେତେବେଳେ ରାଷ୍ଟ୍ରପତି ମହାମହିମ ପିଣ୍ଡଦାନ କଲେ, ଆମେ ସମସ୍ତଙ୍କ ପାଖରେ ଖବର ଥିଲା ପିଣ୍ଡଦାନ କରିବାକୁ ଯାଉଛନ୍ତି। ଯେତେବେଳେ ପିଣ୍ଡଦାନ କରି ରାଷ୍ଟ୍ରପତି ମହାମହିମ ଫେରିଗଲେ, ସେହି ସମୟରେ ମନ୍ଦିର ବାହାରେ କିଛି ମହିଳାମାନଙ୍କୁ ଆମେ ଦେଖିବାକୁ ପାଇଲୁ। ସେମାନେ ପରସ୍ପର ଭିତରେ ଆଲୋଚନା କରୁଥିଲେ ଯେ ଆଜି ମହାମହିମ ଗୋଟେ ବହୁତ ବଡ଼ କାମ କରିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ତାପରେ ଆଲୋଚନା କରିବା ଫଳରେ ସେମାନଙ୍କ ମନର କଥା ସାମ୍ନାକୁ ଆସିଲା ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତାଙ୍କୁ କେତେ ଦୂର ପ୍ରଭାବିତ କରେ ସେ କଥା ସେମାନେ କହିଲେ। ସେମାନେ ଏକଥା କହିଲେ ଯେ କାହିଁକି ଜଣେ ମହିଳାଙ୍କୁ ତାଙ୍କ ପୂର୍ବ ପୁରୁଷଙ୍କ ପ୍ରତି ସମ୍ମାନ ବା ତାଙ୍କର ଯେଉଁ ଧାର୍ମିକ କର୍ତ୍ତବ୍ୟ ରହିଛି ପିଣ୍ଡଦାନ ଭଳି, ସେଥିରୁ ନିବୃତ୍ତ ରଖାଯିବ। ଏ ପରମ୍ପରାକୁ ସେ ଭାଙ୍ଗିଛନ୍ତି ଏବଂ ଏହା ନାରୀ ସଶକ୍ତିକରଣ ଅନ୍ୟତମ ଉଦାହରଣ। ଭାରତୀୟ ନାରୀ ବାର ମାନସିକତାରେ ପରିବର୍ତ୍ତନ ଆଣୁଛି ଏବଂ ତାର ଅନ୍ୟତମ ଜ୍ୱଳନ୍ତ ଉଦାହରଣ ମଧ୍ୟ। ଯଦି ରାଷ୍ଟ୍ରପତିଙ୍କର ଆଜି ପିଣ୍ଡଦାନ କଥା କହିବା, ତେବେ ସେ ନିଜର ପିତୃପୁରୁଷକୁ ପିଣ୍ଡଦାନ କରିଛନ୍ତି। ନାରୀଙ୍କୁ ବା ଜଣେ ଝିଅକୁ, ମହିଳାଙ୍କୁ ଦୁହିତା କୁହାଯାଏ, ଦୁଇ କୂଳର ସେ ପିଣ୍ଡଦାନ କରିଛନ୍ତି। ଯାହା ଆଲୋଚନା ଆମେ କରିଥିଲୁ ପୂଜକଙ୍କ ସହିତ, ସେ କହିବା, ତାଙ୍କ କହିବା କଥା, ସେ କେବଳ ନିଜର ଶାଶୁଘର ଲୋକଙ୍କର ଯେଉଁମାନେ ଇହ ଧାମ ନାହାନ୍ତି, ତ୍ୟାଗ କରିସାରିଛନ୍ତି, ତାଙ୍କର ପିଣ୍ଡଦାନ କଲେ ନାହିଁ, ବରଂ ବାପଘର ପଟ ଲୋକଙ୍କର ମଧ୍ୟ, ସମ୍ପର୍କୀୟମାନଙ୍କର ମଧ୍ୟ, ଯେଉଁମାନେ କି ଇହଧାମ ନାହାନ୍ତି, ତାଙ୍କର ମଧ୍ୟ ପିଣ୍ଡଦାନ କଲେ। ଏହା ଗୋଟେ କଥା ସୂଚାଉଛି ଯେ ଯେଉଁ ବର୍ଷ ବର୍ଷ ଧରି ଥିଲା ପରମ୍ପରା, ସେ ପରମ୍ପରା କଳୁଷିତ ହୋଇଯାଇଛି ଏବଂ ସେ ପରମ୍ପରାକୁ ପରିବର୍ତ୍ତନ ଆବଶ୍ୟକତା ମଧ୍ୟ ରହିଛି।
ଯେତେବେଳେ ପରିବର୍ତ୍ତନ ଆବଶ୍ୟକତା ରହିଥିଲା, ସେହି ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ପିଣ୍ଡଦାନ କରିବା ନିହାତି ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି ଏବଂ ମହିଳା ସଶକ୍ତିକରଣର ଏକ ନୂଆ ବାର୍ତ୍ତା ମଧ୍ୟ ଦେଉଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ।